ଟାଇମ୍ରେ ଆମ ପଟରେ ୱାଟରଫଲ୍ ଅଛି, ତ ଚାଲନ୍ତୁ ଯିବା ୱାଟରଫଲ୍ ବୁଲିବାକୁ। ତ ସାରିସୁଆ ୱାଟରଫଲ୍ ଅଛି ଆମ ଗାଁ ପାଖରେ। ତ ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ, ଶୁଭ ସକାଳ ସାଙ୍ଗମାନେ। ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି ଗୌତମ 330 ଚ୍ୟାନେଲ୍। ତ ମନସୁନ୍ ଟାଇମ୍, ତ ଯେହେତୁ ରେନି ସିଜନ୍ ତ ଏବେ ଆସିସାରିଛି, ତ ଏବେ ଫାଇନାଲି ଆମେ ଯିବୁ ଆମ ପାଖରେ ଥିବା ସୁଆସାରୀ ଡ୍ୟାମ୍। ତ ଏଇଠୁ ପ୍ରାୟ 17 କିଲୋମିଟର ହେବ। ତ ଚାଲନ୍ତୁ ଯିବା ସୁଆସାରୀ ପାହାଡ଼ ବୁଲିବା ପାଇଁ। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବି କିପରି ତାର ଭ୍ୟୁ ରହିଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ହିଟ୍, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ବୁଲିବା ପାଇଁ। ମନସୁନ୍ ଟାଇମ୍ରେ ଆମ ପଟରେ ୱାଟରଫଲ୍ ଅଛି, ତ ଚାଲନ୍ତୁ ଯିବା ୱାଟରଫଲ୍ ବୁଲିବାକୁ। ତ ସାରିସୁଆ ୱାଟରଫଲ୍ ଅଛି ଆମ ଗାଁ ପାଖରେ। ତ ଏଇଠୁ ପ୍ରାୟ 17 କିଲୋମିଟର ହେବ ସାରିସୁଆ ୱାଟରଫଲ୍। ତ ଚାଲନ୍ତୁ ଯିବା ୱାଟରଫଲ୍। ତ ଚାଲ ଏବେ ଯିବା ୱାଟରଫଲ୍।
ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ବଣିଆପଙ୍କ ଠାରେ। ଇଏ ହେଲା ବଣିଆପଙ୍କ ମାର୍କେଟର ଭ୍ୟୁ। ତ ଦେଖିପାରୁଥିବେ ଆପଣମାନେ ବଣିଆପଙ୍କ ମାର୍କେଟର ଭ୍ୟୁ। ତ ଚାଲନ୍ତୁ, ଆଗର ଭ୍ୟୁ ଦେଖାଉଛି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ। ତ ଏବେ ମାର୍କେଟ ଏଣ୍ଟ୍ରି କରିସାରିଲି। ତ ଆଗରେ ସ୍କୁଲ ଅଛି। ତ ଚାଲନ୍ତୁ ଦେଖିନେବେ ବଣିଆପଙ୍କ ସ୍କୁଲ। ତ ଏ ବଣିଆପଙ୍କ ମାର୍କେଟ କମ୍ପ୍ଲେକ୍ସ। ତ ଏଠି ହାଟ ହୁଏ ପ୍ରତ୍ୟେକ ରବିବାରକୁ ରବିବାର ବଣିଆପଙ୍କ। ତ ଆଗରେ ଅଛି ବଣିଆପଙ୍କ ସ୍କୁଲ। ତ ଦେଖିପାରୁଥିବେ, ହେଲା ବଣିଆପଙ୍କ ସ୍କୁଲ ଗେଟ୍ର ଭ୍ୟୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମ୍ଭେମାନେ ଯିବା ମହୁଲପଙ୍କା ରୋଡ଼ରେ। ତ ଚାଲନ୍ତୁ ଏବେ ଯିବା ମହୁଲପଙ୍କା ରୋଡ଼। ତ ବଣିଆପଙ୍କ ସ୍କୁଲ ଏବେ କ୍ରସ୍ କରିସାରିଲି। ତ ଏବେ ମୁଁ ମହୁଲପଙ୍କା ରାସ୍ତାରେ ଏଣ୍ଟ୍ରି କଲି। ତ ଚାଲନ୍ତୁ ଏବେ ଆଗକୁ ଆଗର ଭ୍ୟୁ ଦେଖାଉଛି। ବହୁତ ସୁନ୍ଦର ରାସ୍ତା ଅଛି। ତ ମନସୁନ୍ ଟାଇମ୍ରେ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ଦି ସାଇଡ଼୍ରେ ଗଛ ବହୁତ ସୁନ୍ଦର ଲାଗୁଛି, ମଝିରେ ରାସ୍ତା ତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ଆଗକୁ। ତ ଫାଇନାଲି ଏବେ ମୁଁ ରଣପୁରରେ ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଜଙ୍ଗଲଟି ରଣପୁର ଜଙ୍ଗଲ। ତ ଚାଲନ୍ତୁ ଆଗକୁ ଯିବା। ତ ଆଗର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସ୍କୁଲ ପିଲାମାନେ ଯାଉଛନ୍ତି, ଦେଖିପାରୁଥିବେ ବହୁତ ସାରା ସ୍କୁଲ ପିଲା ଯାଉଛନ୍ତି। ତ ଏଠି ସେମାନେ ଦେଖିପାରୁଥିବେ କିପରି ମୋତେ ଟାଏ ଟାଏ କରୁଛନ୍ତି ସବୁ ପିଲାମାନେ। ତ ଚାଲନ୍ତୁ ଏବେ ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ବ୍ଲଗ୍ ମାଧ୍ୟମରେ। ତ ଏପଟେ ରାସ୍ତା ବହୁତ ଖରାପ ଅଛି।
ତ ଫାଇନାଲି ଆସିକି ଆମେ ରଣପୁର କ୍ରସ୍ କରିଯାଇଛୁ। ତ ଦେଖିପାରୁଥିବେ ପଛପଟରେ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ତ ଆଉ ଅଳ୍ପ ବାଟ ରହିଲା ସାରିସୁଆ ପାହାଡ଼। ତ ଚାଲନ୍ତୁ ଏବେ ଯିବା ସାରିସୁଆ ପାହାଡ଼। ଆପଣମାନଙ୍କୁ ଗଲା ପରେ ମୁଁ ଦେଖେଇବି ସେଠିକାର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ସାରିସୁଆ ପାହାଡ଼। କିଛି ନାହିଁ ରାଇଟ୍। ରାସ୍ତା ଦେଖିପାରୁଥିବେ, ପୁରା ଜବରଦସ୍ତ ରାସ୍ତା। ଏଇଠି ବାଟ କ'ଣ କୁହାହବ?
In 150 meters, turn left.
ବୁଲିବା ଆଗରେ।
ତ ଫାଇନାଲି ମୁଁ ଆସିକି ଏବେ ସିମୁଳିଆ ପାଖାପାଖି ପହଞ୍ଚି ସାରିଲିଣି। ତ ଆଗରେ ସିମୁଳିଆ ତେଲ ଟାଙ୍କି ଅଛି। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆଗରେ ତେଲ ଟାଙ୍କିର ଭ୍ୟୁ ବି ମଧ୍ୟ ଦେଖାଉଛି। ଆଗରେ ଆହୁରି କିଛି ଭ୍ୟୁ ବି ଅଛି, ରାସ୍ତାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଲାଗିକି ଥାଆନ୍ତୁ, ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଚାଲ ଏବେ ଯିବା ଆଗକୁ। ଆଗରେ ଅଛି ସୁଆସାରୀ ୱାଟରଫଲ୍। ତ ଚାଲନ୍ତୁ ଏବେ ଯିବା। ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ ଏବେ ତେଲ ଟାଙ୍କି ପାଖାପାଖି ଆସିକି ପହଞ୍ଚି ଗଲୁଣି। ତ ଲେଫ୍ଟ ସାଇଡ଼୍ରେ ରହିଲା ସିମୁଳିଆ ତେଲ ଟାଙ୍କି। ତ ସିମୁଳିଆ ବାହାର ହେଲା ପରେ ଗୁଆପାଳ ଅଛି।
ତ ଇଏ ଦେଖିପାରୁଥିବେ ସିମୁଳିଆ ତେଲ ଟାଙ୍କିର ଭ୍ୟୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏପଟରେ ନେଚରଟି ବହୁତ ଭଲ ବି ମଧ୍ୟ ହେଇଛି। ତ ଚାଲନ୍ତୁ, ଆଗର ଭ୍ୟୁ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ। ଉପରେ ରହିଛି ଏପଟରେ ରାସ୍ତା ଆଉ ସାଇଡ଼ରେ, ଦି ସାଇଡ଼ରେ ଜଙ୍ଗଲ ବି ମଧ୍ୟ ଅଛି। ତ ତାର ଭ୍ୟୁ ଏନ୍ଜୟ କରନ୍ତୁ। ଏବେ ପାଖାପାଖି ଗୁଆପାଳ ପାଖାପାଖି ଆସିକି ପହଞ୍ଚି ସାରିଲୁଣି। ତ ଏଇଠୁ ଆଉ ଅଳ୍ପ ବାଟ ରହିଲା। ତ ଚାଲନ୍ତୁ ଏବେ ଆଗକୁ। ତ ଏପଟରେ ଦେଖିପାରୁଥିବେ, ଚାଷ କାମ ବି ମଧ୍ୟ ଆରମ୍ଭ ହେଇଗଲାଣି। ତ ଏପଟରେ ତଳି ବି ମଧ୍ୟ ବିଲରେ ପଡ଼ିଛି। ତ ଲୋକମାନେ ବି ଚାଷ କାମ ଆରମ୍ଭ କରିଦେଲେଣି। ତ ଦେଖିପାରୁଥିବେ ତାଳ ଗଛ ଗୁଡ଼ିକ କିପରି ଲାଇନରେ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଯିବା, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି।
In 200 meters, your destination will be on the right.
ଉପରକୁ ନା ତଳକୁ? ତଳକୁ ବୋଧେ। ଭାଇ, ରାସ୍ତା ନା ଭୟାନକ।
Your destination is on the right.
ସେ ଉପର ପଟେ, ଆମେ ଏପଟରେ।
ହଁ, ଯାଉ ଯାଉ ଯାଉ।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ତ ଦେଖିପାରୁଥିବେ ପଛପଟରେ କିପରି ସୁନ୍ଦର ଝରଣା, ତ ପ୍ରକୃତିରେ ଭରା, ସୌନ୍ଦର୍ଯ୍ୟରେ ଭରା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ପଛପଟରେ ପାହାଡ଼ ବି ବହୁତ ସୁନ୍ଦର ଅଛି। ତ ତାର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ। ତ ଲାଗିକି ଥାନ୍ତୁ, ଯୋଡ଼ି ହେଇଥାନ୍ତୁ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖର ଭିଉ ଦେଖାଉଛି। ନା ଭାଇ, ହିମାଲୟନ, ମୋ ଗାଡ଼ି ହିମାଲୟନ, ମୁଁ ଛାଡ଼ିବି। ବୁଡ଼ି ହେଇଗଲା ବୋଧେ ଅଧା।
ସେଇଆ।
ମୁଁ 2 ନମ୍ବରରୁ ଅଧିକା ନେବେନି। ଏ ଆସିଛନ୍ତି, ଏ ପିଲା, ଗୋଟେ ପିଲା ଆସିଛନ୍ତି।
ମୁଁ ଯାଉଛି ଭିଡ଼ିଓ ଫିଡ଼ିଓ।
ଏ ତଳୁ ଏଇଟା ନେଉଛୁ, ଏଇଠି ନଉନୁ ଏଇଟା, ଏଇଠି ନେ, ଏଇଠି ନେ, ଏଇଠି ନେ, ସର୍ଟ ଭିଡ଼ିଓଟେ ନେ ଏଇଟା।
ନା, ଭଲ ତ ଆସିଛି।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ ପିଣ୍ଟୁରେ ମୋର। ତ ଦେଖିପାରୁଥିବେ, ସିଏ ହେଲା ଉପର ପାର୍ଶ୍ୱ ସାରିସୁଆ ପାହାଡ଼ର। ତ ଚାଲନ୍ତୁ ଏବେ ଯିବା ସାରିସୁଆ ପାହାଡ଼ର ଉପର ପାର୍ଶ୍ୱ ଦେଖିବା ପାଇଁ। ତ ଆଉ ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ଏପଟରେ। ତ ଉପରେ ରାସ୍ତା ବି ମଧ୍ୟ ଯାଇଛି। ତ ଚାଲନ୍ତୁ ଏବେ ଯିବା ସେ ପାଖକୁ, ତାର ଭ୍ୟୁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଆଉ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ସେ ପାଖକୁ। ତ ଏବେ ପିଣ୍ଟୁ ଯାଉଛି ଆଗରେ, ତ ମୁଁ ବି ମଧ୍ୟ ଯିବି।
ତ ଏବେ ମୁଁ ଆଗକୁ ଯାଉଛି, ଆଗର ଭ୍ୟୁ ଦେଖେଇବି। ତ ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତାର ଭ୍ୟୁ କିପରି ରହିଛି। ତ ଏବେ ମୁଁ ଏଣ୍ଟ୍ରି କରୁଛି ସେଇ ସାରିସୁଆ ପାହାଡ଼ ୱାଟରଫଲ୍ ଯେଉଁ ଅଛି ପାଖକୁ ଏଣ୍ଟ୍ରି କରୁଛି। ତ ଚାଲନ୍ତୁ ଏବେ ଯିବା ସେ ପାଖକୁ। ତ ଏଇ ଡ୍ରେନ୍ଟା କ୍ରସ୍ କରିକି ଆରପଟକୁ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ, first of all drain cross କରିନେବା।
ଦେଖାଉ ତ।
ଏବେ ଡ୍ରେନ୍ କ୍ରସ୍ କରିନେଲି। ତ ଚାଲନ୍ତୁ ଏବେ ଯିବା ପାଖକୁ।
କଣିକା ଚାରିଆଡ଼େ ପାଣି ଆସିଛି ଦେଖ।
ତ ଏବେ ଏଠି ଗାଡ଼ି ରଖିଦେଇକି ମୁଁ ଯିବି ପାଖକୁ।
ତ ଫାଇନାଲି ଆସି ପାଖରେ ଏବେ ମୁଁ ପହଞ୍ଚି ସାରିଛି। ତ ଚାଲନ୍ତୁ ଏବେ ଯିବା ପାଖକୁ, ପାଖରେ ଗାଧେଇବେ ବୋଲି ସବୁ ଆସିଛନ୍ତି ପୁରା ଓଦା। ଶୁଆସାରି ପାହାଡ଼ ଏକ ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି ଆମ ବାଲେଶ୍ୱରରେ, ତ କୋପାରେ। ତ ପିଲାମାନେ କିପରି ଏନ୍ଜୟ କରୁଛନ୍ତି, ଚିଲ୍ କରୁଛନ୍ତି, ତ ତାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କିପରି ଏନ୍ଜୟ କରୁଛନ୍ତି ପିଲାମାନେ ସବୁ, ତ ତାର ଭ୍ୟୁ ଦେଖିପାରୁଥିବେ ଉପରେ କେମିତି। ତ ଦେଖିପାରୁଥିବେ ବୋଟଲ, ଜରି, ଖଲି କିପରି ପକାଉଛନ୍ତି ଆସିକି। ଏତେ ସୁନ୍ଦର ପ୍ଲେସ୍କୁ ତ ଆସିକି ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ତ ସେମାନଙ୍କୁ ଗୋଟିଏ ଅନୁରୋଧ ଭାଇ, ସଫା ରଖନ୍ତୁ, ଆସିକି ଏନ୍ଜୟ ବି ମଧ୍ୟ କରନ୍ତୁ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଶୁଆସାରି ପାହାଡ଼ରେ। ତ ଏମିତି କିଛି ରହିଛି ତାର ପର୍ଯ୍ୟଟନ ସ୍ଥଳର ଭ୍ୟୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ତ ପାହାଡ଼ ବି ମଧ୍ୟ ଅଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ସେଫ୍ଟିର ସହିତ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ସବୁ ଆସୁଛନ୍ତି ସେମାନେ ବହୁତ ସାରା ଅପରିଷ୍କାର ପଲିଥିନ୍ ଆଉ ବୋଟଲ ସବୁ ଆଣୁଛନ୍ତି, ତ ପକାଉଛନ୍ତି। ସେମାନଙ୍କୁ ମୋର ଗୋଟେ ଅନୁରୋଧ, ତ ଏମିତି ସୁନ୍ଦର ଜାଗାକୁ ଆସିକି ଅପରିଷ୍କାର କରନ୍ତୁ ନାହିଁ, ତ ପରିଷ୍କାର ରଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ସେ ଉପର ପଟରେ। ତ ପଛପଟରେ ପାହାଡ଼ ରହିଛି, ସେ ଉପରକୁ ଯିବା। ତ ଚାଲନ୍ତୁ। ତ ଫଟୋ ସୁଟ୍ ତ ସରିଗଲା। ତ ଏମିତି ଥିଲା ତାର ପର୍ଯ୍ୟଟନ ସ୍ଥଳ। ତ ଚାଲନ୍ତୁ ଏବେ ଯିବା ଉପର ପାର୍ଶ୍ୱ। ଉପର ପାର୍ଶ୍ୱରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏମିତି କିଛି ରହିଛି ଶୁଆସାରି ପାହାଡ଼ର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ଆଗକୁ, ଆଗର ଭ୍ୟୁ ଦେଖେଇବା। ଚାଲନ୍ତୁ।
ତ ଏବେ ଫାଇନାଲି ଆମ୍ଭେମାନେ ଉପର ପାର୍ଶ୍ୱକୁ ଯିବୁ। ଉପର ପାର୍ଶ୍ୱ ତ ଏ ଗୋଟେ ଘାଟି ରାସ୍ତାଟେ ଅଛି, ତ ଉପରକୁ ଯିବୁ। ତ ଚାଲନ୍ତୁ ଏବେ ଯିବା ଉପରକୁ। ତ ଦେଖିପାରୁଥିବେ ରାସ୍ତାଟି କିପରି ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖାଉଛି ଫୁଲ୍ ଟପ୍ ଉପରକୁ ଗଲା ପରେ ତାର ଭ୍ୟୁ କେମିତି ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ ଏଇ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ଘାଟି ବହୁତ ବଡ଼ ଘାଟିଟେ ଅଛି। ତ ଏ ଘାଟି ଉଠିକି ଆମକୁ ଉପରକୁ ଯିବାକୁ ପଡ଼ିବ, ତ ସେଇ ଟପ୍ ଉପରକୁ। ତ ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ ଯିବା ସେଇ ଟପ୍ ଉପରକୁ। ତ କିପରି ମୁଁ ଯାଉଛି ତ ଆପଣମାନେ ଦେଖିପାରୁଥିବେ। ଭାଇ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ତ ଘାଟି ରାସ୍ତାଟି ଅଛି, ବହୁତ ସୁନ୍ଦର ବି ମଧ୍ୟ ହେଇଛି। ତ ସେ ଉପରୁ ପାଣି ଖସୁଛି। ତ ଏବେ ଆମ୍ଭେମାନେ ସେ ଉପରକୁ ଯିବା। ତ ଏମିତି ରହିଛି ସେ ଘାଟି ରାସ୍ତାଟି। ତ ଫାଇନାଲି ଆମ୍ଭେମାନେ ଉପରକୁ ଆସି ଏବେ ତଳକୁ ଗଲା ଟାଇମ୍ରେ କି ପିଲାମାନେ ଏଠି ଅଛନ୍ତି। ତ ଏଠି ବି ଛୋଟ କୁଡ଼ିଆଟା ଅଛି। ତ ଏଇ ଉପରୁ ତଳକୁ ପାଣି ଖସୁଛି। ତ ଦେଖିପାରୁଥିବେ ଉପର ପାର୍ଶ୍ୱର ଭ୍ୟୁ ଏମିତି କିଛି ଅଛି। ତ ଉପରୁ ପୁରା ବହୁତ ସୁନ୍ଦର ଲାଗୁଛି ନଜାରା।
ତ ଦେଖିପାରୁଥିବେ ଆପଣମାନେ। ତ ଏଠି ବି ପିଲାମାନେ ଫଟୋ ସୁଟ୍ କରୁଥିଲେ। ତ ଏମିତି ରହିଛି ଉପର ଟପ୍ର ଭ୍ୟୁ। ତ ଶୁଆଶାରୀ ପାହାଡ଼ ଉପର ଟପ୍ର ଭ୍ୟୁ ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି। ତ ଯେହେତୁ ରେନି ସିଜନ୍, ତ ସେଥିପାଇଁ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ତ ସେଠି ଦେଖିପାରୁଥିବେ, ସେ ଉପରୁ ପାଣି ଖସୁଛି ତଳେ। ଆମେ ଯେଉଁ ତଳେ ଥିଲୁ, ତ ସେ ତଳେ ପାଣି ଯାଇକି ପଡ଼ୁଛି। ତ ଏ ଉପରେ ପିଲାମାନେ ଏନ୍ଜୟ କରୁଛନ୍ତି ମଧ୍ୟ। ତ ଏମିତି କିଛି ରହିଛି ଉପରର ଭ୍ୟୁ। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି।
ତ ଫାଇନାଲି ଆସିକି କୁପାରୀ ପାର୍କରେ ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ଭିତରେ ଶଙ୍ଖଟେ ଅଛି, ଓଡ଼ିଆ ଶଙ୍ଖଟେ। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ଲଗ୍ ମାଧ୍ୟମରେ, ଯୋଡ଼ିକି ଥାନ୍ତୁ। ଏଠି କିଛି ନାହିଁ ଭାଇ, କେହି ବୁଲିବା ପାଇଁ ଆସିବେନି।